ତ ହ୍ୟାଲୋ ଏଭ୍ରିୱାନ୍, ତୁଷାର ଅମିନ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ଏବେ ମାନେ ମୁଁ ଅଫିସରୁ ବାହାରିଲି ଆଣ୍ଡ ଆମର ଆକ୍ଚୁଆଲି ଆଜି କିଛିଟା କାମ ଅଛି ଆଣ୍ଡ ଗୋଟେ କମେଡ଼ି ଶୋକୁ ବି ଯିବାର ଅଛି। ଦେନ୍ ତାପରେ ମୁଭି ଗୋଟେ ପ୍ଲାନ୍ ଅଛି, ତ ସେଇଟା କରିବା। ଦେନ୍ ଏଇଟା ଆକ୍ଚୁଆଲି ଏଇ ବ୍ଲଗ୍ଟା ଆପଣମାନେ ଦେଖିବେ ସଣ୍ଡେର, ସଟରଡେର ଆଣ୍ଡ ସଣ୍ଡେର 2 ଦିନର ବ୍ଲଗ୍ଟାକୁ ଆପଣମାନେ ଦେଖିବେ ଗୋଟେ ଦିନରେ। ତ ଚାଲ, ତ ଏବେ ଆମେ ମାନେ ବାହାରି ଗଲୁ ଯେଉଁ ଗୋଟେ କମେଡ଼ି ଶୋ ଅଛି ସେଇଟା ପାଇଁ, ମାନେ କ୍ରିଏଟର୍ସ ମାନଙ୍କର ହିଁ ମୋଷ୍ଟଲି। ତ ସେଇଠିକି ଯାଉଛୁ ଏବେ ଆମେ। ଏବେ ଆମେ ଯାଉଛୁ, ପିହୁ ଘରୁ ବାହାରିଲୁ, ଏବେ ଜୁଲିକୁ ନବା। ଜୟଦେବ ବିହାରରେ ସେ ଆସିକି ପହଞ୍ଚି ଯାଇଛି। ଆକ୍ଚୁଆଲି 15 ମିନିଟ୍ ହେଲାଣି ପହଞ୍ଚିଲାଣି। ମୋର ଟିକେ ମାନେ ଅଫିସକୁ ଗଲା ଆସିଲା ବେଳେ ଲେଟ୍ ହେଇଗଲା, ଦେନ୍ ସେସବୁ ଜିନିଷ ହେଲା। ତ ଚାଲ ଯିବା, ତାକୁ ନବା, ତାପରେ ସେଇଠିକି ଯିବା, ତାପରେ ରାତିରେ ମୁଭି ପ୍ଲାନ୍ ଅଛି, ତ ଦେଖିବା ଆଉ ଚାଲ। ଜାଲିଆତି, ପୁରା ଜାଲିଆତିଟା।
କିଏ ତମେ?
ନାଇଁ।
ହଉ। ହାଇ ଜୁଲାଇ, ଆଜି ତମେ କଣ ଏତେ ଜଳୁଛ?
ଆମେ ଜଳୁ ସବୁବେଳେ।
ସବୁବେଳେ ତମେ ଆଜି ଟିକେ ବେଶୀ ଜଳୁନ?
ହଁ, ଗୋଟେ ଖୁସି ଆଉ।
ସତରେ ସେ ସୁନ୍ଦର ଦେଖାଯାଉଛି। ଏ ପିଲାଟା ବି ସୁନ୍ଦର ଦେଖାଯାଉଛି, ମୁଁ ତ ଖଲିଆଳ ଦେଖାଯାଉଛି ଆଉ।
ରଖିଦେଲା ଟ୍ରାଫିକ୍।
ଖଲିଆ। ଏଠି ହାଇୱେ। ହାଇ ବାବୁ, କଣ ଲାଇଟ୍ କଣ ନାହିଁ କିରେ? କଣ ଗୋଟେ ନାହିଁ? ତୁ କଣ ମତେ ଗୋରା ପିଲାଟା ମତେ ଏତେ ଅନ୍ଧାର ଦେଖାଗଲୁ।
ମନା କରିଦେଇଥିଲି ମୁଁ କଳା ପଡ଼ିଯାଉଛି।
ନା ନା, ତୁ ଗୋଟେ ଗୋରା ପିଲାଟା ଅନ୍ଧାର ଦେଖାଉଛୁ।
ହାଇ।
ବାଏ।
ମୁଁ ପଛଆଡ଼େ ବୁଲୁଛି। ପଳେଇଲା ଆଗରେ ଆଗରେ। ଓହୋ, ମତେ ଏକାକି ଛାଡ଼ିଦେବୁ, ମୁଁ ଜମା ଏ ଅନ୍ଧାର ମାନେ ଏଇ ଯୋଉ ଏକାଟିଆ ଲାଗିବ, ମୁଁ ଜମା ଯିବିନି। ସମାନେ ବି ଯାଉଛୁ ମୁଭି। ଆମମାନଙ୍କ ଇଭେଣ୍ଟ ସରିଗଲା। ଇଭେଣ୍ଟ ମିନ୍ସ ଗୋଟେ ଥିଲା, ସମସ୍ତଙ୍କୁ ଜଣାଥିବ ଅବଶ୍ୟ, ଦ ସ୍ପେସ୍ ବୋଲି ଷ୍ଟାଣ୍ଡଅପ୍ କମେଡ଼ି କରନ୍ତି ଆମ ସାଙ୍ଗମାନେ ହିଁ। ସେଇଠି ଇନଭିଟେସନ୍ ଥିଲା, ସେଇଠି ଯାଇଥିଲୁ। ଏବେ ଫିଲହାଲ ଯାଉଛୁ ମୁଭି।
इंडिया को एक वर्ल्ड क्लास टीम बनाने की बात याद रखनी चाहिए।
ଏଇଟା ଗୋଟେ କଣ? ଏଇଟା ଗୋଟେ ନୂଆ ଫିଲ୍ମ।
ବେଦା।
Trust me, this is
ଯିବା ଯିବା। ମୁଁ ସୁନ୍ଦର ଦେଖାଯାଉଛି?
ନା।
ମୁଁ ସୁନ୍ଦର ଦେଖାଯାଉଛି?
ୟେସ୍, ବହୁତ ସୁନ୍ଦର।
7ଟାରେ ଉଠିକି ଯିବା ପାଇଁ ଏମାନେ କହିଲୁ। ଆମକୁ ଗୋଟେ ଦିଟା ଦିଟା ସୁଟ୍ କରିବାର ଥିଲା, ଜୁଲିର ଗୋଟେ, ମୋର ଗୋଟେ।
6ଟାରେ କହୁଛୁ, ଉଠିକି ବସିଲେଣି 6ଟାରୁ।
କିନ୍ତୁ
ଝିଅଙ୍କ ପାଇଁ ଆକ୍ଚୁଆଲି ଲେଟ୍ ରହିବ।
ହଁ, ଝିଅଙ୍କ ପାଇଁ।
6ଟାରେ ଉଠିକି ବସିଛି, 6ଟାରେ ଉଠିକି ବସିଛି, ଝିଅଙ୍କ ପାଇଁ ରେଡି ହଉଛି, ଲେଟ୍।
ଆମେମାନେ ପୁଣି ଜଲ୍ଦି ରେଡ଼ି ହେଇଛୁ। 8:30ରେ ଉଠିକି ଆମେ 9ଟା ସୁଦ୍ଧା ଜୁଲିର ମୋର ରେଡ଼ି ହେଇଗଲୁ। 9ଟାରୁ 11ଟା ହେଇଗଲା ବାବୁଙ୍କୁ ରେଡ଼ି ହେବା ପାଇଁ। ସେଥିରେ ମୋତେ କହୁଛନ୍ତି। ମୋ ମୁହଁର ତ ଅବସ୍ଥା ବୟାନ ବାଜୁଛି। ଆଜି ରୂପମ ଯିବାକୁ ପଡ଼ିବ, ରୂପମ। ଆଣ୍ଡ ମୁଁ ଯିବି ରୂପମ।
କଣ ଥିଲା ଏଇଟା?
ଭାଇ, ମୁଁ ମୋର ବ୍ୟାଣ୍ଡ ବଜେଇଛି। ମୁଁ ସେ କହୁଛି, ମୁଁ ଭାଇ ମତେ ସୁନ୍ଦର କରିକି ପଠଉଛନ୍ତି।
କୋଉଟା ମନ୍ଦିର?
ଆଗରେ ରାଇଟର ଅଛି। ଭାଇ ମତେ ସୁନ୍ଦର କରିକି ପଠଉଛନ୍ତି ଆଉ ମୁଁ ତାର ବ୍ୟାଣ୍ଡ ବଜାଉଛି ବାହାରେ ବୁଲି ବୁଲି।
ତତେ ଆକ୍ଚୁଆଲି ଏଇ ଗାଡ଼ିରେ ଯିବାର ଥିଲା।
ଗାଡ଼ି ବାଲା ୟା ଘର ସେ କଚରା। ମୁଁ କଚରା ନୁହଁ, ମୋଠୁ ଭଲ ପିଲା ତ ମୁଁ ଦୁନିଆରେ ମିଳିବ ନା। ଥାର ଗୋଟେ କିଣିଦବା କି ନହେଲେ ଆମେ?
ଆଁ?
ଥାର କିଣିଦବା କି?
ହୁଁ।
ଏମିତି କର୍ଣ୍ଣରରୁ ନେଲେ।
କୋଉଠି ପଳେଇଲଣି ତମେ ଆଜି?
ହୁଁ।
ଲିଙ୍ଗରାଜ ଯିବା କହିକି ଉଠିଲେ, ଆସିଲେ ପାଣ୍ଡରା ଜଗନ୍ନାଥ ମନ୍ଦିର।
ସୁନ୍ଦର, ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି ନା, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଫ୍ରଣ୍ଟ ନବ, ଫ୍ରଣ୍ଟ।
ପତଳା ଦେଖାଯିବ ଇଏ। ମୋର ସରିଲା, ଏବେ ତା ପାଇଁ ଯାଇଛୁ, ମାନେ ତା ପାଇଁ ଆସିଛୁ। ମୁଁ ଟିକେ ଯାଇ ସେମାନେ କଣ କରୁଛନ୍ତି ଦେଖିବା। ରୋଡ ଗୋଟେ କ୍ରସ୍ କରିପାରୁନି। ମୁଁ ଏବେ ଆସିକି ରୂପମରେ ପହଞ୍ଚି ଯାଇଛି, ବଟ୍ କହୁଥିଲା ମୋତେ ଏତେ ଜୋରରେ ଭୋକ ଲାଗୁଥିଲା, ବଟ୍ ମୁଁ ଗୋଟେ 5.5 ଇଞ୍ଚର ହିଲ୍ ପିନ୍ଧିଛି, ସେଥିପାଇଁ ଚାଲିକିନା ମୁଁ ଯାଇପାରିବିନି ଏଠିକି।
ତ ଜୁଲି ଆଣ୍ଡ ତୁଷାର ଗଲେ ମୋ ପାଇଁ ଖାଇବା ଆଣିବା ପାଇଁ। ମୁଁ ଯାଉଛି, ମୋ ଟ୍ରିଟମେଣ୍ଟ ଟିକେ ଟାଇମ୍ ଲାଗିବ, ସୋ that ମୁଁ ଯାଇକି ମୋର ଷ୍ଟାର୍ଟ କରିବି ଆଣ୍ଡ ସେମାନେ ଯାଇଛନ୍ତି ମୋ ପାଇଁ ଖାଇବା ଆଣିବାକୁ। କ'ଣ ଆଜି ଅନ୍ଧାର ପୁରା ଏ ଭିତରେ ବହୁତ। ଫେସ୍ର ମୁଁ ଯେତିକି ପୁରା ବ୍ୟାଣ୍ଡ ବଜେଇକି ଆସେ, ତାପରେ ଇଏ ମୋତେ ଠିକ୍ କରିକି ପଠାନ୍ତି। ମୁଁ ଏଗେନ୍ ମୋ ଫେସ୍ର ପୁଣି ବ୍ୟାଣ୍ଡ ବଜେଇକି ଏମିତି ଆପଣମାନଙ୍କ ଆଗକୁ ଆସେ। ତ ନିଜେ କେୟାର ନିଅନ୍ତୁ, ସ୍କିନ୍ କେୟାର ନିଅନ୍ତୁ, ଡେଲି ରୁଟିନ୍ ଫଲୋ କରନ୍ତୁ ମୋ ଭଳିଆ, ଆଉ ସନସ୍କ୍ରିନ୍ ସ୍କିପ୍ କରନ୍ତୁନି। ଏଇଟା ମୁଁ ସମସ୍ତଙ୍କୁ କହୁଛି, ବଟ୍ ମୁଁ ନିଜେ କରୁଛି। And thanks to Rupam Clinic, thanks to Anandita di, thanks to Jagat ଭାଇ କି ଆମେମାନେ ଏତେ ଯେଉଁ ଡେଲି ଡେଲି ଷ୍ଟ୍ରଗଲ୍ କରୁଛୁ, ସୁଟ୍ରେ ଯାଉଛୁ, ଡେଲି ବାହାରେ ବୁଲୁଛୁ ଆଉ ଫେସ୍ ଏତିକି ଖରାପ କରିକି ଆସୁଛୁ, ତାପରେ ଯଦି ବି ଟିକେ କିଛି ଆମକୁ ଭଲ ହେଉଛି, ଫେସ୍ ଭଲ ଦେଖାଯାଉଛି ଆଣ୍ଡ ଆମେମାନେ ସୁନ୍ଦର ଦେଖାଯାଉଛୁ, ଜଷ୍ଟ because of them.
କିଏ ପାଇଁ?
ରିଲ୍ସ ପାଇଁ।
ହଁ, ନିଜେ ଆଉ।
ମୁହଁର ପୁରା ବ୍ୟାଣ୍ଡ ବଜେଇକି ଆସିଛି ମୁଁ।
ତ ଆକ୍ଚୁଆଲି ମୋର ଯେଉଁଟା ଗ୍ଲୁଟାଥିଅନ୍ର ଟ୍ରିଟମେଣ୍ଟ ଚାଲିଛି, ସେଇଟା ଆପଣମାନଙ୍କୁ ତ ମୁଁ ବହୁତ ସାରା ବ୍ଲଗ୍ରେ କହିଛି ଅଲରେଡ଼ି। ଆଣ୍ଡ ଏଇଟା ଯେଉଁ ଆଣ୍ଟି ଅକ୍ସିଡାଣ୍ଟ ୟୁଜ୍ ହେଉଛି ଆଣ୍ଡ ବହୁତ ହି ବେନିଫିସିଆଲ୍ ରହୁଛି ଗ୍ଲୋ ପାଇଁ ଆଣ୍ଡ ଭିତରର ମାନେ ଲାଇକ୍ ବହୁତ କିଛି ଇମ୍ପ୍ରୁଭମେଣ୍ଟ ଜିନିଷ ହେବ ଭିତରର, ଭିତରୁ କ୍ଲିନ୍ କରିବା ପାଇଁ ବଡ଼ିକୁ ଆଣ୍ଡ ଲିଭର୍ ପାଇଁ ବି ବହୁତ ଭଲ ଏଇଟା। ସୋ ଯଦି ଆପଣମାନେ ଚାହୁଁଛନ୍ତି କି ଏମିତି କିଛି ଟ୍ରିଟମେଣ୍ଟ ନେବା ପାଇଁ, ତାହେଲେ ରୂପମ କ୍ଲିନିକ୍ ତ ଡେଫିନେଟଲି ଭିଜିଟ୍ କରିପାରିବେ। ଫେସ୍ର ବି ଆଣ୍ଡ ଏଇସବୁ ଟ୍ରିଟମେଣ୍ଟ ପାଇଁ ବି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ବାକି ଡିଟେଲ୍ସ ତ ମୁଁ ବହୁତ ଥର କହିଛି। ରୂପମ କ୍ଲିନିକ୍ରୁ ବାହାରିଲୁ ଆଣ୍ଡ ଏବେ ଯିବା ଆମେ କୁଆଡ଼େ ଖାଇବାକୁ, ଗୋଟେ ଲଞ୍ଚ କରିବାକୁ ଗୋଟେ ଯିବା।
ଭୁକ ଲାଗି।
ଗୋଟେ ଏକ୍ଜାମ ଫେକ୍ଜାମ ହଉଥିଲା ନା କ'ଣ? ଏତେ ଭିଡ଼ କ'ଣ? ଆକାଶ ଇନଷ୍ଟିଟ୍ୟୁଟ୍ର ହୋ, ମୋ ପୁରୁଣା ଦିନ ମନେ ପଡ଼ିଗଲା।
ଆକାଶର।
ହଉ ଚାଲ। ତ ଏବେ ଆମେ ଯିବା ଗୋଟେ ଖାଇବା ଲଞ୍ଚ, ତାପରେ ମୁଭି ଅଛି କ୍ରିଉ, ଝିଅମାନଙ୍କ ସହିତ କ୍ରିଉ ଦେଖିବାକୁ ମୁଁ ଯିବି। ପୁଅ ତିନିଟା ତିନିଟା ଝିଅ ବାଲା ମୁଭି ଅଛି, ତିନିଟା ଝିଅଙ୍କ ସହିତ ମୁଁ ଯାଉଛି ମୁଭି ଦେଖିବାକୁ।
ତିନିଟା ଝିଅ ସହିତ ପୁଣି ଯାଉଛ ନା? ପୁଣି ବାহ, ତମର ତ ମୌଜ ହି ମୌଜ ହେ।
ସୁପରଷ୍ଟାର।
ତ ଚାଲ ଯିବା ଆମେ କୋଉଠି ଗୋଟେ ଖାଇବା ଆଗ, ତାପରେ ଚିନ୍ତା କରିବା କ'ଣ କରିବା କ'ଣ ନାହିଁ।
ପୁଣି ଭେଜ୍ ଖାଇବି।
ଆଉ କ'ଣ ଭେଜ୍ ତାହେଲେ ଆଉ କ'ଣ ଖାଇବା?
ପ୍ଲେନ୍ ରାଇସ୍ ଖାଇପାରିବିନି, ରୁଟି ନାହିଁ କରିବି।
ଷ୍ଟାର୍ଟରରେ କିଛି ନବୁ? ଷ୍ଟାର୍ଟର। ଷ୍ଟାର୍ଟର।
ଦେଖୁଛୁ, ମେନ୍ କୋର୍ସ ଖାଇବା।
ଭେଜ୍
ଓକେ, ଆମ ପାଖରେ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ଖାଇବା।
ପ୍ଲେନ୍ ରାଇସ୍ କ୍ୱାଣ୍ଟିଟି ଏତିକି ଦିଅନ୍ତୁ, ତାହେଲେ ହୁଅନ୍ତା। ସେ ବାଉଲ୍ ପୁରା ଫୁଲ୍ ହେଲେ କାଫି।
ନା, ବହୁତ ଫାଷ୍ଟ ସର୍ଭିସ୍
10 ମିନିଟ୍ରେ ଆସିଲା।
ଯାଉଛି। ହୁଁ। ପୁଣି ଆଉ ଥରେ ଆଜି, ମାନେ କାଲି ରାତିରେ ଆସିଥିଲୁ, ପୁଣି ଆଜି ଆଉ ଥରେ ଆଉ ଗୋଟେ ମୁଭି କ୍ରିଉ।
ମୁଭି।
ଚଳିବ, ଭଲ ଲାଗିଲା, ବଟ୍ ଏତେ ଖାସ୍ ନୁହଁ।
ଏତେ ଖାସ୍ ନାହିଁ, ଠିକ ଠାକ ଲାଗିଲା ମତେ।
କମେଡି ସେନ୍ସ ପାଇଁ ଭଲ ଲାଗିବ, କମେଡି ଫମେଡି ଅଛି।
ହଁ, ଝିଅ ମାନେ ଏମିତି ନର୍ମାଲ ଗଲେ ଟିକେ ଏନ୍ଜୟ କରିବେ।
ହଁ।
ବଟ୍ ଏତେ ବି ଖାସ୍ ନାହିଁ, ଠିକ ଠାକ ଲାଗିଲା।
ନର୍ମାଲ ନର୍ମାଲ ବାଲା ମୁଭି ଯେମିତି ମାନେ ଆଗରୁ ବି ଦେଖିଛି ଭଳିଆ ଲାଗିଲା।
ହଁ, ଫାଷ୍ଟ ତ ମତେ ଟିକେ ବୋର ବୋର ବି ଲାଗିଲା। ହଁ, ଯେମିତି ଫାଷ୍ଟ ଆମେ ଦେଖିଛେ ସେଇଭଳିଆ ଲାଗିଲା।
ହଁ, ସେଇଭଳିଆ।
କାର ଫ୍ୟାସନ। ଆମେ ଟିକେ ଗାଡ଼ି ଧୋଇବୁ ବୋଲି କଟକ ରୋଡରେ ପୁରା ବୁଲିଲୁଣି, କିନ୍ତୁ କାର ୱାଶ ଗୋଟେ କୋଉଠି ମିଳୁନି। ଏପଟ ଲୋକ ଗାଡ଼ି ଧୋଉନାହାନ୍ତି ବୋଧେ ଆଉ।
ହୁଁ। ରବିବାର ବା ଏପଟେ ବନ୍ଦ।
ରବିବାର ନାଇଁ, ଏପଟେ ମଣ୍ଡେ ବନ୍ଦ ଥାଏ ନା? ଆଜି ଆଜି ସଣ୍ଡେ କାଇଁ ବନ୍ଦ ଅଛି?
ହଁ, ମଣ୍ଡେ ବନ୍ଦ, ରବିବାର ହିଁ ବନ୍ଦ ବୋଧେ। ସଣ୍ଡେ ବନ୍ଦ, ମଣ୍ଡେ ବନ୍ଦ ନୁହଁ।
ଓକେ, ହଉ ଚାଲ ଯିବା।
ତ ଭାଇ ଓ ଭଉଣୀମାନେ, ଏବେ ଆସିକି ମୁଁ ଘରେ ପହଞ୍ଚିଲି ଆଣ୍ଡ ବାକି ଆଜିର 2 ଦିନର ଦିନଟା ପୁରା ଟିକେ ହେକ୍ଟିକ୍ ନୁହଁ, ମାନେ ନର୍ମାଲ ବାଲା ଥିଲା ଆଣ୍ଡ ମଜାମସ୍ତି ବି ଥିଲା। ତ ମାନେ କିଛି କିଛି କାମ ରହିଯାଇଥିଲା, that's Y ମୋ ସଣ୍ଡେର ଭିଡ଼ିଓ ଆସିପାରିଲାନି।
ସେଥିପାଇଁ ଦିଲ ସେ ସରି। ଆଣ୍ଡ ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓ ଆସିବ। ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଅଲରେଡ଼ି ଲାଇନ୍ ଅପ୍ ହେଇକି ଅଛି ଆଣ୍ଡ ବହୁତ ଭଲ ଭଲ ଭିଡ଼ିଓଜ ଆସିବ, ଆପଣମାନଙ୍କୁ ବହୁତ ସାରା ହସେଇବି। Till then, take care, bye bye. And ହଁ, ମୁଁ ଦୁଇଟା ମୁଭି ଦେଖିଲି ମାନେ ଏଇ 2 ଦିନ ଭିତରେ, ମାନେ ଆଜି ଗୋଟେ ଦେଖିଲି ଆଣ୍ଡ କାଲି ରାତିରେ ଗୋଟେ ଦେଖିଥିଲି। ତ କାଲି ଯେଉଁଟା ଦେଖିଥିଲି କିଙ୍ଗ କଙ୍ଗ ଆଣ୍ଡ ଗଡଜିଲା ଯେଉଁ ସେକେଣ୍ଡ ପାର୍ଟଟା, ସେଇଟା ଦେଖିଥିଲି। ଆଣ୍ଡ ସେଇଟା ଗୋଟେ ମାନେ ଲାଇକ୍ ଗୋଟେ ଭିଜୁଆଲ୍ ଇଫେକ୍ଟସ୍ ଦେଖିଲା ବାଲା ମୁଭି। ସୋ ଆପଣମାନଙ୍କୁ ଭଲ ଲାଗିବ ଯେଉଁମାନେ ସେମିତି କିଛି ଆନିମେସନ୍ସ ତ ନୁହଁ, ଗୋଟେ ଭିଜୁଆଲ୍ VFX ବାଲା ମୁଭି ଦେଖିବାକୁ ପସନ୍ଦ କରନ୍ତି, ଯେଉଁମାନେ ହଲିଉଡ଼ର ଫ୍ୟାନ୍ସ, ସେମାନଙ୍କୁ ଏଇ ମୁଭିଟା ବହୁତ ଭଲ ଲାଗିବ। ଷ୍ଟୋରି ଲାଇନ୍ ଆଣ୍ଡ ଅଲ୍ ସେସବୁ ଜିନିଷ ଭୁଲିଯାଅ, ସେସବୁ ଜିନିଷ ନଥିଲା, ବଟ୍ ମୁଭି ମୋତେ ଠିକ୍ଠାକ୍ ଲାଗିଲା। ବାକି ଆଉ ଗୋଟେ ମୁଭି ଦେଖିଲି କ୍ରୁ, ଆଣ୍ଡ କ୍ରୁରେ ପ୍ରେଡିକ୍ଟେବଲ୍ ଜିନିଷ ବହୁତ ସାରା ଥିଲା। ମାନେ ଏମିତି ନାହିଁ କି ଅନପ୍ରେଡିକ୍ଟେବଲ୍ ଥିଲା କି କିଛି ସସ୍ପେନ୍ସ ଥିଲା, ସେସବୁ ଜିନିଷ ନଥିଲା। ସସ୍ପେନ୍ସ ବନେଇବା ପାଇଁ ଟ୍ରାଏ କରିଛନ୍ତି ବହୁତ, but female oriented movie, female ମାନେ ଯେମିତି ଓମେନ୍ ଏମ୍ପାୱାରମେଣ୍ଟ ଉପରେ କି ଏମିତି ଟାଇପ୍ର ମୁଭି ବି ହେଇନି। ସେଇଟା ଗୋଟେ ମଜାମସ୍ତି ବାଲା ମୁଭି ହେଇଛି ଆଣ୍ଡ ତା ଦେହରେ ବି କିଛି ସୋସିଆଲ ମେସେଜ ଦେବା ପାଇଁ ଚେଷ୍ଟା କରାହେଇଛି, ଯେମିତି କିଙ୍ଗ ଫିସର ବେଳେ ଯେଉଁ ହଇରାଣ ହେଇଥିଲେ ଆମର ଏୟାର ହୋଷ୍ଟେସ୍ ମାନେ ଆଣ୍ଡ କ୍ରୁ ମେମ୍ବର୍ସ ମାନେ, ସେମାନଙ୍କ ଉପରେ ମୁଭି ହେଇଛି, ସେମାନେ କେମିତି ହଇରାଣ ହେଇଥିଲେ ଆଣ୍ଡ ତାପରେ ତାକୁ ଗୋଟେ ମଜା ପଏଣ୍ଟ ଦେଖେଇକି ତାକୁ ଅଲଗା ୱେରେ ପୋର୍ଟ୍ରେ କରାହେଇଛି। ତ ଆପଣମାନେ ୱାନ୍ ଟାଇମ୍ ୱାଚ୍ ଦେଖିପାରିବେ, ବହୁତ ଭଲ ମୁଭି ହେଇଛି। ବାସ୍ ଲାଇକ୍ ଝିଅମାନଙ୍କର movie, female oriented movie and ଭଲ ବିଜନେସ୍ ବି କରୁଛି, ସେଥିପାଇଁ ମୋତେ ଭଲ ଲାଗିଲା। ଆଣ୍ଡ ଚଲୋ, ଆଜି ପାଇଁ ଏତିକି, ଦେଖା ହବା ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye bye. Here is a Bhubaneswar Munda signing out.